ପ୍ରତିକ୍ରିୟା ପରେ ଯିବା ଖବର ଭିତରକୁ, କାରଣ ବିନା ପ୍ରତିକ୍ରିୟାରେ କ'ଣ ରହିଛି ଖବର ଆଉ ଏଠି କାହାର ହେଉଛି ଭୁଲ ଆପଣ ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେ ପ୍ରତିକ୍ରିୟା।
ଆମ ଯେମିତି ଘର ଭଙ୍ଗା ଯାଉଛି ଇଏ, ଆମ ଯଦି ଘର ଭାଙ୍ଗି ଦିଏ କାହିଁ ରହିବା ଇଏ? ଆମକୁ ଧମକି ଦେଉଛନ୍ତି ପୁଲିସ, କହୁଛି ତୁମେ ଯଦି ନାଇଁ ପଳେଇବ ତୁମର ଆସିକରି ଡୋଜର ଲଗେଇକରି ଭାଙ୍ଗିଦେବା ଇଏ। ଆମ ଯେମିତି ଗାଈ ବାଛୁରୀ ଅଛି, ଛେଳି ମେଣ୍ଢି ଅଛି, କୁକୁଡ଼ା ମାକୁଡ଼ା ଅଛି, ଆମେ ଯାଇକରି କାହିଁ ରଖବା ଇଏ?
ଏ ବାବଦରେ ଆପଣ କାହାକୁ ଜଣେଇଲେ?
ଆମେ ଯେବେ ଜଣେଇଥିନୁ ଇଏ ତହସିଲଦାରକୁ ଦେଖେଇ ଜଣେଇଥିନୁ ଇଏ, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଥିନୁ ଇଏ।
ଏଇ ତହସିଲଦାର, ତହସିଲଦାର, ସବ୍ କଲେକ୍ଟର,
ସେମାନେ ଧମକି ଦଉଛନ୍, କହୁଛୁ ତୁମେ ପଳାଅ। ହେ 26 ତାରିଖ, 26 ତାରିଖ ଟାଇମ୍ ଦେଇଥିନେ ଇଏ, ଟାଇମ୍ ଦେଇଥିନେ।
ସେମାନେ ତ କିଛି କଥା ଶୁଣତେ ନା।
ସେଟା ସେତେବେଳେ କହିନେ କି ନା ଆମେ ଜାଗା ଦେମୁ ଇଏ, ଆଲେ ଜାଗା ଦିଆ କିଛି ନାହିଁ। ଆଲେ କହିଛନ୍ 2 ତାରିଖ, ଆମେ 2 ତାରିଖ ଆମେ ଛାଡ଼ମୁ ନାହିଁ।
ଆଚ୍ଛା, ଘର ଯଦି ଭାଙ୍ଗାଯିବ, ଆଚ୍ଛା, ଘର ଯଦି ଭାଙ୍ଗାଯିବ,
ଆମ ଯେମିତି ଘର ଜାଗା ଦିଆଯାଉ ତେବେ ଯେ ଘର ଛାଡ଼ବା, ନାଇଁ ହେଲେ ନାଇଁ। ଆମେ ଯେମିତି ଘର ଭାଙ୍ଗବ ସେମିତି ଆମେ ବି ମରେଇ ଦିଅ, ଗୁଲି ମାରିଦିଅ, ଆମ ଯେମିତି ଘର ଭାଙ୍ଗିଦେବ ଇଏ, ଆମେ କାହିଁ ରହିମୁ ଇଏ?
ସେଇଟା ନା, ଘର ଯଦି ଭାଙ୍ଗାଯିବ ଆମେ କାହିଁ ରହିବ? ଏ ତହସିଲଦାର ଅଫିସରେ ରହିବ, ଆର୍ କାହିଁ ରହିବ?
ହେଁ, ଆମେ କାହିଁ ରହିମୁ? ଆମ ଯେମିତି ଦିଆଯାଉ, ଆମ କିଛି ଯେମିତି ସେଟା ଘେରୁଛୁ ଆଉ ଘେରତେ ଆମେ ଦେବା ନାହିଁ, ଆମେ କାହିଁ ଯିବା ନାହିଁ।
হ্যাঁ, ତହସିଲଦାର ଅଫିସকে আমরা ଆସିଯିବ, আমরা কাহার যেতে পারবো না। এটা ସରକାର ଘର দেখছি আমরা ତହସିଲଦାର ଅଫିସকে, ତହସିଲଦାର ଅଫିসে থাকবো।
ହଁ, ଏହା ହିଁ ଥିଲା 30ରୁ 35 ଜଣ ପରିବାରଙ୍କର ଗୁହାରି। ସରକାର ତମେ ତ ସବୁ ଦେଲ, ଆଉ ଏବେ ପୁଣି ସବୁ ନେଇଯାଉଛ, ଆମେ ଯିବୁ କୁଆଡ଼େ? ପ୍ରଥମେ ଆମକୁ ଥଇଥାନ କର, ତାପରେ ଉଚ୍ଛେଦ କରିବ। ଏମିତି କହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ପୀଡ଼ିତ ପରିବାର। ତେବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତର ଗୋପାଳବନ୍ଧ ଗ୍ରାମରୁ। ଏ ଗ୍ରାମରେ 30ରୁ 35 ଜଣ ପରିବାର 70ରୁ 80 ବର୍ଷ ହେବ ପତିତ ଗୋଚର ଜମିକୁ ଜବରଦଖଲ କରି ଘରଦ୍ୱାର କରି ଚଳି ଆସୁଥିବା ବେଳେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ସମସ୍ତ ମୌଳିକ ସୁବିଧା। ଆଉ ଏଥିପାଇଁ ଲୋକେ ମଧ୍ୟ ଭରି ଚାଲିଛନ୍ତି ଖଞ୍ଜଣା। କିନ୍ତୁ ଏବେ ସରକାର ସେହି ଜମିକୁ ଇଡକୋକୁ କରିଦେଇଛନ୍ତି ହସ୍ତାନ୍ତର। ଆଉ ଭୁଲିଗଲେ କିପରି ଚଳିବେ 30ରୁ 35 ପରିବାର। ଆଉ ଏବେ ସେହି ଜମିରୁ ଘର ଖାଲି କରିବାକୁ ନୋଟିସ୍ ଜାରି କରିଛନ୍ତି ସରକାର, ଯାହାକୁ ନେଇ ଏବେ ତ 30ରୁ 35 ଜଣ ପରିବାର ଚିନ୍ତାରେ ଥିବାବେଳେ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପାଖରେ କରିଛନ୍ତି ଗୁହାରି।
ମୁଁ ଗୋପାଳବନ୍ଧ ବାସୀ, ଭାଲୁବସା ପଞ୍ଚାୟତର। ସାର୍, ଆମର 26 ତାରିଖ ଦିନ ତହସିଲ ସାର୍ ଦେଇଥିଲେ ନୋଟିସ୍, କହିଲେ ଯେ ଗୋପାଳବନ୍ଧ ଏରିଆଟା ମାନେ ସେଇଟା ଏଡ଼କୋ ଜାଗା, ଆଉ ଏଠୁ ତୁମେମାନେ ଘର ଖାଲି କରିକି ପଳାଅ। ତ ସାର୍, ଯଦି ସେଇଟା ଏଡ଼କୋ ଜାଗା ରହିଲା, ଆମର ବିଜୁ ପକ୍କା ଘର କେଉଁଥିପାଇଁ ସେଠି ହେଲା? ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ସରକାରୀ ରାସ୍ତା କାମ ହେଇଛି, ପାଣି ଯାଇଛି, ତାପରେ ରହିଲା କଥା ଲାଟ୍ରିନ୍ ହେଇଛି ଆମର, ତାପରେ ଏମିତିକି ଯେତେ ବି NRGS କାମ, ସରକାରୀ କାମ ସବୁ ହେଇଛି। କିନ୍ତୁ ତା ସତ୍ତ୍ୱେ ବି ସେମାନେ କହୁଛନ୍ତି ଘର ଖାଲି କର, ସେସବୁ ଭାଙ୍ଗାଯିବ କହିଲେ। ଯଦି ସାର୍ ଭାଙ୍ଗା ହେବ ତ ସେସବୁ ସରକାର ହିଁ ଦେଲା, ସରକାର ହିଁ ଭାଙ୍ଗୁଛି। ଆମେ ଚାହୁଁଛୁ ସାର୍ ଥଇଥାନ ଆଗରେ ହଉ ଆମର, ତାପରେ ଆମେ ଘର ଖାଲି କରିବୁ, ନଚେତ୍ ଘର ଖାଲି କରିପାରିବୁ ହିଁ ନାହିଁ। ତାପରେ ରହିଲା କଥା ସାର୍, ଆମେ ଦୀର୍ଘ 80 ବର୍ଷ ମାନେ ଧରିକି ରହି ଆସିଛୁ, ଆମର ବାପାଙ୍କର ବାପାଙ୍କର ବାପା ମାନେ ରହିକି ଆସିଛନ୍ତି, ସେମାନେ ବି ଜାଣିନାହାନ୍ତି ଏଇଟା ଏଡ଼କୋ ଜାଗା ବୋଲି। ତାପରେ ରହିଲା କଥା ସାର୍, ଆମେ ଫାଇନ୍ ବି ଦେଇ ଆସିଛୁ, ଫାଇନ୍ କାଗଜରେ ସାର୍ ଆମର ଲେଖା ହେଇଛି ଗୋଚର। ଏବେ ସେମାନେ ଯେଉଁ ନୋଟିସ୍ ଦେଉଛନ୍ତି ସେ ନୋଟିସ୍ ଲେଖା ହେଇଛି ଆମର ପତିତ। ଏସବୁ ସାର୍ ସବୁ ଆଇନ ବିରୁଦ୍ଧ କାମ ହେଉଛି। ତ ଆମେ ଚାହୁଁଛୁ ଏ ବାବଦରେ ସାର୍ ଆମେ ତହସିଲ ସାର୍ଙ୍କୁ ବି ଜଣେଇଛୁ, କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ, ସବ୍ କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ, କେହି କିଛି ପଦକ୍ଷେପ ନେଉନାହାନ୍ତି।
ଏ ବାବଦରେ ଆପଣ କାହାକୁ ଜଣେଇଲେ? ଆଗାମୀ ପଦକ୍ଷେପ ଆପଣ କ'ଣ ରହିବ?
ଆମେ ଚାହୁଁଛୁ ସାର୍ ଯେ ଆମକୁ ଥଇଥାନ କରାହଉ, ଘର ଖାଲି କରିବୁ, ନଚେତ୍ ଆମର ପ୍ରାଣ ଚାଲିଯିବ, ଆମେ ଘର ଖାଲି କରିପାରିବୁ ନାହିଁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁ ଜମିରେ 70ରୁ 80 ବର୍ଷ ହେବ 30ରୁ 35 ଜଣ ପରିବାର ରହିଆସୁଛନ୍ତି, କେମିତି ଇଡକୋକୁ ହସ୍ତାନ୍ତର କଲେ ସରକାର? ଯଦି ବି ହସ୍ତାନ୍ତର କଲେ, କେମିତି ଭୁଲିଗଲେ 30ରୁ 35 ଜଣ ପରିବାରଙ୍କ କଥା? କେମିତି ଭୁଲିଗଲେ ଏଇ ବର୍ଷା ଦିନେ ଗାଈ ଗୋରୁ ଛେଳି ମେଣ୍ଢା ପିଲା ଛୁଆଙ୍କୁ କୁଆଡ଼େ ନେଇକି ଯିବେ ଏହି ପରିବାର ଲୋକେ? ଆଉ କେଉଁଠୁ ପଇସା ଆଣିବେ ଯେ କରିବେ ବାସଗୃହ? ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଭୂମିହୀନ ଗରିବ ଖଟିକିଆ ଲୋକଙ୍କୁ ସରକାର ବାସଗୃହ ଯୋଗାଇ ଦେଉଥିବା ବେଳେ ଏ 30ରୁ 35 ଜଣ ପରିବାରଙ୍କ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର? ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।